ସତରେ କ'ଣ କାଳିଆ ପାଖରେ ଆଉ କସ୍ତୁରୀ ଲାଗିବନି? ଶ୍ରୀମନ୍ଦିରରେ କସ୍ତୁରୀର ଘୋର ଅଭାବ ଦେଖିବାକୁ ମିଳିଛି। ଠିକ୍ ଶୁଣିଛନ୍ତି, ସେଇ ଛୋଟବେଳର କାହାଣୀ, କସ୍ତୁରୀ ମୃଗର କାହାଣୀ। କସ୍ତୁରୀ ମୃଗ କସ୍ତୁରୀର ବାସ୍ନାରେ ବିମୋହିତ ହୋଇ ପୁରା ବଣ ଜଙ୍ଗଲ ଘୁରି ବୁଲେ, କିନ୍ତୁ ତାକୁ ଜଣା ନଥାଏ ଯେ ତାର ନାଭିରେ ହିଁ ସେ କସ୍ତୁରୀ ଅବସ୍ଥିତ ଥାଏ। ଆଉ ସେ କସ୍ତୁରୀ ଶ୍ରୀମନ୍ଦିରରେ ଦୁଇଟି ପରିପ୍ରେକ୍ଷୀରେ ବ୍ୟବହାର କରାଯାଏ। ପ୍ରଥମ ବ୍ୟବହାର ବାସ୍ନା ପାଇଁ, ଶ୍ରୀମନ୍ଦିରର ପରିବେଶକୁ ସୁଗନ୍ଧିତ କରିବା ପାଇଁ କସ୍ତୁରୀକୁ ଉପଯୋଗ କରାଯାଇଥାଏ। ଦ୍ୱିତୀୟ ଉପଯୋଗିତା, ବହୁତ ଗୁରୁତ୍ୱପୂର୍ଣ୍ଣ ଉପଯୋଗିତା, କସ୍ତୁରୀ ଆଉ କର୍ପୂର ଆଉ କିଛି ପଦାର୍ଥ ମିଶାଇ ଗୋଟେ ପ୍ରଲେପ ତିଆରି କରାଯାଇଥାଏ। ଯେଉଁ ପ୍ରଲେପ ଦାରୁ ବିଗ୍ରହମାନଙ୍କର ଦେହରେ ଲଗେଇଲା ପରେ ଦାରୁ ବିଗ୍ରହମାନଙ୍କ ଦେହରେ କୀଟ ଲାଗିବେନି ବୋଲି ସେ ପ୍ରଲେପକୁ ଠାକୁରଙ୍କ ଦେହରେ ଲଗାଯାଇଥାଏ। ଏବେ ପ୍ରସଙ୍ଗ ଆସୁଛି, ଆମେ କାହିଁକି କସ୍ତୁରୀ ବିଷୟରେ କଥାବାର୍ତ୍ତା ହେଉଛନ୍ତି? କାହିଁକି ନା ନେପାଳ ସରକାର ମନା କରିଦେଇଛି, ଆମେ ଆଉ କସ୍ତୁରୀ ଯୋଗେଇ ପାରିବୁନି। ଆଚ୍ଛା, ନେପାଳ ସାଙ୍ଗରେ ଏଠି ପ୍ରସଙ୍ଗ କାହିଁକି ଆସିଲା? ଦେଖନ୍ତୁ, କସ୍ତୁରୀ, ଯେଉଁ କସ୍ତୁରୀ ଆମେ ଭଗବାନଙ୍କ ପାଖରେ ଲଗେଇଥାନ୍ତି, ସେ କସ୍ତୁରୀ ସାଧାରଣତଃ ଆପଣଙ୍କୁ ହିମାଳୟର ପାଦଦେଶରେ ଦେଖିବାକୁ ମିଳେ। ଯଦି ଆପଣ ବିଶେଷ କରି ଦେଖିବେ, ଇଏ ଆପଣଙ୍କୁ ନେପାଳ ଦେଶରେ ଦେଖିବାକୁ ମିଳେ। ଆଉ 2008 ମସିହା ପୂର୍ବରୁ ଆମେ ପାଉଥିଲେ କେମିତି କସ୍ତୁରୀ, ତାକୁ ବି ଟିକେ ଦେଖିବା। 2008 ମସିହା ପୂର୍ବରୁ ନେପାଳରେ ଚାଲିଥିଲା ରାଜା ଶାସନ। ଆଉ ପରମ୍ପରା ଅନୁଯାୟୀ ନେପାଳ ରାଜା ଜଗନ୍ନାଥ ମନ୍ଦିର ସହିତ ସିଧାସଳଖ ଯୋଡ଼ି ହେଇକି ଥିଲେ। ଯେତେବେଳେ ବି ଜଗନ୍ନାଥ ମନ୍ଦିରରେ କସ୍ତୁରୀର ଦରକାର ପଡ଼ୁଥିଲା, ବହୁ ମାତ୍ରାରେ କସ୍ତୁରୀକୁ ଯୋଗାଇ ଦିଆଯାଉଥିଲା ନେପାଳ ତରଫରୁ ମନ୍ଦିରକୁ। କିନ୍ତୁ 2008 ମସିହା ପରେ ନେପାଳରେ ରାଜା ଶାସନ ବଦଳିଲା, ଗଣତନ୍ତ୍ର ଆସିଲା। ତା ପରଠୁ ଦେଖିବାକୁ ମିଳିଲା ଯେ ସରକାର ଧୀରେ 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 ଏଇ ଜିନିଷକୁ ନେଇକି ଖାସ୍ କିଛି ପ୍ରତିକ୍ରିୟା ରଖିଲେନି। 2018 ମସିହାରେ ଗୋଟେ ବଡ଼ ଖବର ଆସିଲା ଯେ ବୋଧହୁଏ ନେପାଳ ଆଉ ଶ୍ରୀମନ୍ଦିରକୁ କସ୍ତୁରୀ ଯୋଗାଇ ପାରିବ ନାହିଁ। କାହିଁକି? ପ୍ରଶ୍ନ ପଚରାଗଲା, କାହିଁକି ନେପାଳ ଯୋଗାଇ ପାରିବ ନାହିଁ? ନେପାଳ ତରଫରୁ ଉତ୍ତର ଆସିଲା ଯେ ଏଇ କସ୍ତୁରୀ ମୃଗ ୟାର ସଂଖ୍ୟା ଦୁନିଆରେ ବହୁ ମାତ୍ରାରେ କମି କମି ଚାଲିଛି, ଆଉ ଆନ୍ତର୍ଜାତିକ ସୁରକ୍ଷାକୁ ନଜରରେ ରଖି କସ୍ତୁରୀ ମୃଗକୁ ଆମକୁ ବଞ୍ଚେଇବାର ଅଛି। ତେଣୁ ବୋଧହୁଏ ଆମେ ଆଉ କସ୍ତୁରୀ ଜଗନ୍ନାଥ ମନ୍ଦିରକୁ ଯୋଗାଇ ପାରିବୁ ନାହିଁ। ଆଉ କଥାଟା ଏଠି ହେଉଛି, ଯଦି ଆମେ ମୃଗ କଥା କହୁଛନ୍ତି ଆଉ କସ୍ତୁରୀ କଥା କହୁଛନ୍ତି, ତାହେଲେ କାହିଁକି ଯୋଗାଇ ପାରିବେନି? ବଡ଼ ଅସୁବିଧା ହେଉଛି, କସ୍ତୁରୀ ସେତେବେଳେ ଆମେ ପାଇପାରିବା ଯେତେବେଳେ ସେ କସ୍ତୁରୀ ମୃଗର ହତ୍ୟା ହେବ କିମ୍ବା ସେ ତାର ମୃତ୍ୟୁ ହେବ। ତ ୟାକୁ ନେଇକି ନେପାଳ ସରକାର ତରଫରୁ ପ୍ରତିକ୍ରିୟା ଆସିଲା, ଆମେ ଆଉ କସ୍ତୁରୀ ଯୋଗାଇ ପାରିବୁନି। ଏବେ ପ୍ରଶ୍ନ ଆସୁଛି, ଯେଉଁ କସ୍ତୁରୀ ଭଗବାନଙ୍କ ନୀତିଦିନିଆ ଶୃଙ୍ଗାରରେ ସାପ୍ତାହିକ ଭାବରେ ବ୍ୟବହାର କରାଯାଉଥିଲା, ଧୀରେ ଧୀରେ ତାକୁ ମାସିକିଆ ବ୍ୟବହାର କରିବାରେ ଆରମ୍ଭ କରାଗଲା। କିନ୍ତୁ ଆଜିକା ସମୟରେ ତାର ଘୋର ଅଭାବ ଯୋଗୁଁ ଆଗକୁ ପ୍ରଶ୍ନ ଆସୁଛି କି ତାକୁ ଆଉ ବ୍ୟବହାର କରାଯାଇପାରିବ ନା ନାହିଁ? ୟାର କିଛି ବିକଳ୍ପ ଅଛି କି? ଯଦି ଅଛି, କ'ଣ ଅଛି? ଆଉ କିଛି କରାଯାଇପାରିବ କି ଯେଉଁଠୁ ଆମେ ପାଇପାରିବା କସ୍ତୁରୀ? କିଛି ସମାଲୋଚକ କହୁଛନ୍ତି ଯେ କସ୍ତୁରୀକୁ ବଦଳେଇକି କିଛି ବିକଳ୍ପ ଆମେ ବାଛି ନେବାଟା ନିହାତି ଜରୁରୀ। ଆଉ କିଛି ସମାଲୋଚକ କହୁଛନ୍ତି ନାଇଁ, ସେ କସ୍ତୁରୀ ମୃଗମାନଙ୍କୁ ଆମକୁ ନିଜକୁ ବଢ଼େଇବାକୁ ପଡ଼ିବ। କ୍ୟାପ୍ଟିଭ୍ ବ୍ରିଡ଼ିଂ କହିକି ଗୋଟେ ୱାର୍ଡ଼ ଅଛି ଇଂରାଜୀରେ, ତାର ଅର୍ଥ ହେଉଛି ପ୍ରାକୃତିକ ପରିବେଶରେ ଯେମିତି ହରିଣମାନଙ୍କୁ ବଢ଼ାଯାଏ, ସେମିତି କୃତ୍ରିମ ପରିବେଶରେ ଆମେ ହରିଣମାନଙ୍କୁ ବଢ଼େଇବା। ଆଉ ବଢ଼େଇକି ତାଙ୍କର ହତ୍ୟା ନ କରିକି ବା ତାଙ୍କୁ ନ ମାରିକି ତାଙ୍କର ଯେଉଁ କସ୍ତୁରୀ ଆମେ ଯଦି ସଂଗ୍ରହ କରିକି ଭଗବାନଙ୍କ ପାଖରେ ଲଗେଇବା, ତାହେଲେ ବୋଧହୁଏ ସେଇ ଜିନିଷଟା ଠିକ୍। ତ ପ୍ରଶ୍ନ ଆପଣଙ୍କ ପାଇଁ ରହିଲା, ପ୍ରସଙ୍ଗ ବି ଆପଣମାନେ ଜାଣିଗଲେ ଯେ କସ୍ତୁରୀକୁ ନେଇକି ଆମେ କରିବା କ'ଣ? ବିକଳ୍ପ ବାଛି ନେବା ନା ଶହ ଶହ ବର୍ଷର ପରମ୍ପରାକୁ ଆମେ ଚାଲୁ ରଖିବା? ଆପଣଙ୍କ କମେଣ୍ଟସକୁ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।